ଚାରେ ନିଶା ଦେଇ ବ୍ୟବସାୟୀଙ୍କ ଠାରୁ ଲୁଟ୍ ହୋଇଛି। କଟକ ପିଠାପୁର ଅଞ୍ଚଳରେ ଲୁଗା ବ୍ୟବସାୟୀଙ୍କ ଠାରୁ ଟଙ୍କା ଲୁଟ୍ ହୋଇଛି। ଲୁଗା ବ୍ୟବସାୟୀଙ୍କ କାଉଣ୍ଟରରୁ 50,000 ଟଙ୍କା ଲୁଟି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଗୁରୁତର ଅବସ୍ଥାରେ ବ୍ୟବସାୟୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚାରେ ନିଶା ଦେଇ ବ୍ୟବସାୟୀଙ୍କ ଠାରୁ ଲୁଟ୍ ହୋଇଛି। କଟକ ପିଠାପୁର ଅଞ୍ଚଳରେ ଏହି ଲୁଟ୍ ହୋଇଛି। ଲୁଗା ବ୍ୟବସାୟୀଙ୍କ ଠାରୁ ଟଙ୍କା ଲୁଟ୍ ନେଇ ଚମ୍ପଟ ମାରିଛନ୍ତି। ଲୁଗା ବ୍ୟବସାୟୀଙ୍କ କାଉଣ୍ଟରରୁ 50,000 ଟଙ୍କା ଲୁଟି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଗୁରୁତର ଅବସ୍ଥାରେ ଏହି ବ୍ୟବସାୟୀ ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଭିନବ ଉପାୟରେ ଏହି ଲୁଟ୍ କରାଯାଇଛି। ଚାରେ ନିଶା ଦେଇ ବ୍ୟବସାୟୀଙ୍କ ଠାରୁ ଟଙ୍କା ଲୁଟି ନେଇଛନ୍ତି ଲୁଟେରାମାନେ। ତାଙ୍କର ବ୍ୟବସାୟୀଙ୍କ କାଉଣ୍ଟରରୁ 50,000 ଟଙ୍କା ଲୁଟି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଗୁରୁତର ଅବସ୍ଥାରେ ବ୍ୟବସାୟୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଉ ଏ ଘଟଣା ହେଉଛି କଟକ ପିଠାପୁର ଅଞ୍ଚଳରେ ଲୁଗା ବ୍ୟବସାୟୀଙ୍କ ଠାରୁ ଚାରେ ନିଶା ଦେଇ ଲୁଟ୍ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ରହିଛନ୍ତି। ଦେବୀ, ବର୍ତ୍ତମାନ ଏକ ନୂଆ ଘଟଣା ସାମ୍ନାକୁ ଆସିଛି, ଚାରେ ନିଶା ଦେଇ ବ୍ୟବସାୟୀଙ୍କ ଠାରୁ ଲୁଟି ନେଇଛନ୍ତି ଲୁଟେରା। ଲୁଟେରା ମାନେ କିଏ କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି ଲୁଟେରାଙ୍କର ଟେପ୍ ମିଳିନାହିଁ ବା ପୋଲିସ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଗୋଟେ ସଫଳତା ପାଇନାହିଁ। କିନ୍ତୁ ଯୋଉ ଢଙ୍ଗରେ ଏ ପ୍ରକାରର ଘଟଣା ଘଟିଛି, ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବା ଏବଂ ବ୍ୟବସାୟୀ ମହଲରେ ଗୋଟେ ବହୁତ ବଡ ଉଦ୍ବେଗ ପ୍ରକାଶ ପାଇଛି। କାରଣ ପିଠାପୁର ଅଞ୍ଚଳ ହଉଛି ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳ ଏବଂ ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ। ମନୋଜ ଟେକ୍ସଟାଇଲର ମାଲିକ ରାଜକୁମାର ବିହାନୀ, ସିଏ ଆଜି ତାଙ୍କର କାଉଣ୍ଟର ଖୋଲି ବସିଥିଲେ। ପ୍ରାୟ 1:30 ସମୟରେ ଜଣେ ବ୍ୟକ୍ତି ତାଙ୍କ କାଉଣ୍ଟରକୁ ଆସିଥିଲେ ଏବଂ ଉଭୟଙ୍କ ଭିତରେ କିଛି କଥାବାର୍ତ୍ତା ହୋଇଥିବାର ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି। ପରେ ସମ୍ପୃକ୍ତ ବ୍ୟକ୍ତି ଜଣକ ତାଙ୍କୁ ଚା ପିଇବାର ପ୍ରସ୍ତାବ ଦେଇଥିଲେ ଏବଂ ଚାରେ ନିଶା ଦେଇ କିଛି ସମୟ ତାଙ୍କ ପାଖରେ ବସିଥିଲେ। ରାଜକୁମାର ବେହୋସ ହୋଇଯିବା ପରେ ସେଇ ବ୍ୟକ୍ତି ଜଣକ ତାଙ୍କ କ୍ୟାଶ କାଉଣ୍ଟରରୁ 50,000 ଟଙ୍କା ନେଇ ଫେରାର ହୋଇଯାଇଛନ୍ତି। କେବଳ ସନ୍ତକ ସ୍ୱରୂପ ତାଙ୍କର ଗୋଟିଏ ହେଲମେଟ ଯାହା ଜାଗା ଉପରେ ଛାଡି ଯାଇଛନ୍ତି ବୋଲି ଦେଖଣାହାରୀ ମାନେ କହିବା କଥା। ଏବଂ ପାଖାପାଖି 20 ମିନିଟ ପର୍ଯ୍ୟନ୍ତ ରାଜକୁମାର ସେମିତି ବେହୋସ ଅବସ୍ଥାରେ ତାଙ୍କ କାଉଣ୍ଟରରେ ପଡି ରହିଥିଲେ। ତାଙ୍କର ଘର ଲୋକ, ସ୍ଥାନୀୟ ଲୋକମାନେ ସେଠାରେ ପହଞ୍ଚିବା ପରେ ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରିନଥିଲା। ତେଣୁ ସେମାନେ ଏକ ଭଡା ଗାଡିରେ ତାଙ୍କୁ ନେଇ ମେଡିକାଲରେ ଭର୍ତ୍ତି କରିଛନ୍ତି ଏବଂ ଘଟଣା ଘଟିବାର ପାଖାପାଖି 45 ମିନିଟ ପର୍ଯ୍ୟନ୍ତ ମଧ୍ୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିନଥିଲା। ଏହାକୁ ନେଇ ବ୍ୟବସାୟୀମାନେ ଘୋର ଉଦ୍ବେଗ ପ୍ରକାଶ କରିଛନ୍ତି। ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି, କାରଣ ଏ ପ୍ରକାର ଅଭିନବ ଢଙ୍ଗରେ ଲୋକମାନଙ୍କୁ ଲୁଟ୍ କରିବା, ଦୋକାନରେ ପ୍ରଥମେ ଗ୍ରାହକ ହିସାବରେ ଆସି ବସିବା ଏବଂ ଚା ପିଇବାର ପ୍ରସ୍ତାବ ଦେବା ପରେ ଚାରେ ନିଶା ମିଶାଇ ଦୋକାନ ଭିତରୁ ଥିବା କ୍ୟାଶ କାଉଣ୍ଟରରୁ ପଇସା ନେଇ ଫେରାର ହୋଇଯିବା, ଇଏ ବୋଧହୁଏ ଗୋଟେ ନୂଆ ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କର ଚିନ୍ତା ବି ବଢିଛି।
ଯେତେବେଳେ ଲୁଟ୍ ହୋଇଥିଲା ଦେବୀ, ସେତେବେଳେ ସେ ଦୋକାନ ମଧ୍ୟରେ ଆଉ କିଏ ରହିଥିଲେ କି? ପ୍ରତ୍ୟକ୍ଷଦର୍ଶୀ କଣ କହୁଛନ୍ତି?
ଦେଖନ୍ତୁ, ତାହା ହିଁ ହେଉଛି ବିଡ଼ମ୍ବନା, କାରଣ ରାଜକୁମାର କେବଳ ନିଜ ଦୋକାନରେ ଏକୁଟିଆ ଥିଲେ। ଏପରିକି ତାଙ୍କର କୌଣସି ଷ୍ଟାଫ ମଧ୍ୟ ଦୋକାନରେ ନଥିଲେ ଏବଂ ଲୁଟ୍ ଯିଏ ବ୍ୟକ୍ତି କରିଛି ସେଇ ଜଣକ ବ୍ୟକ୍ତି ହିଁ ସେଇଠାରେ ଉପସ୍ଥିତ ଥିଲେ। ତେଣୁ ଯାହା ଦୂରରୁ କିଛି ଲୋକ ଦେଖିଛନ୍ତି ଯେ ଜଣେ ବ୍ୟକ୍ତି ସେଇଠାରେ ବସିଥିଲେ, ଉଭୟ ସାଙ୍ଗ ହେଇ ଚା ପିଇଛନ୍ତି, ତାପରେ ସେ ବ୍ୟକ୍ତି ସେଠାରୁ ବାହାରି ପଳାଇଛନ୍ତି ଏବଂ ପ୍ରାୟ 10-15 ମିନିଟ ପରେ ଦେଖିବାକୁ ମିଳିଲା ଯେ ବ୍ୟବସାୟୀ ରାଜକୁମାର ବେହୋସ ଅବସ୍ଥାରେ ନିଜର କାଉଣ୍ଟରରେ ପଡିଛନ୍ତି। ତେଣୁ ଇଏ ଗୋଟିଏ ନୂଆ ଢଙ୍ଗରେ ଯେମିତି ଲୁଟ୍ କରାଯାଇଛି ଏବଂ ଏ ପ୍ରକାରର ଘଟଣା ଦିନ ଦ୍ୱିପହରରେ ଯେତେବେଳେ ଘଟୁଛି କଟକ ସହରରେ, ତାକୁ ପିଠାପୁର ଭଳି ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳ ଏବଂ ବ୍ୟବସାୟିକ ପେଣ୍ଠସ୍ଥଳୀରେ, ତେଣୁ ଲୋକଙ୍କ ଭିତରେ ଗୋଟେ ଉଦ୍ବେଗ ପ୍ରକାଶ ପାଉଛି, ଲୋକମାନଙ୍କର ଚିନ୍ତା ବି ବଢିଛି।
ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଦେବୀ ପ୍ରସାଦ ମହାନ୍ତି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।